ଗୌତମ ବୁଦ୍ଧଙ୍କ 2569ତମ ଜନ୍ମ ଜୟନ୍ତୀ ପାଳିତ। ଆଜି ଭଦ୍ରକରେ ଜିଲ୍ଲା ସଂସ୍କୃତି ଭବନଠାରେ ମହାକାରୁଣିକ ଗୌତମ ବୁଦ୍ଧଙ୍କ 2569ତମ ଜନ୍ମ ଜୟନ୍ତୀ ଡାକ୍ତର ଅବିନାଶଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଭନ୍ତେଜୀ ଆନନ୍ଦ ମିତ୍ରମ ଯୋଗଦାନ କରିବା ସହିତ ଗୌତମ ବୁଦ୍ଧଙ୍କ ଜୀବନୀ, ନୀତି ଓ ଆଦର୍ଶ ବିଷୟରେ ଉପସ୍ଥିତ ଲୋକମାନଙ୍କୁ କହିଥିଲେ। ଜଣେ ରାଜା ପୁଅ ହୋଇ ମଧ୍ୟ କିପରି ସରଳ, ନିଷ୍କପଟ ଓ କଣ୍ଟକମୟ ପଥକୁ ବାଛି ଜୀବନଯାପନ କରୁଥିଲେ, ତାହା ଲୋକମାନଙ୍କ ନିକଟରେ ଉପସ୍ଥାପନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆମ ବିକାଶ ଦଳର ରାଜ୍ୟ ଉପସଭାପତି ପ୍ରକାଶ ଚନ୍ଦ୍ର ନାୟକ, ରାଜ୍ୟ ବହୁଜନ ସାମ୍ମୁଖ୍ୟ ଆଞ୍ଚଳିକ କୋଅର୍ଡିନେଟର କାହ୍ନୁଚରଣ ମହାଳିକ ବରେଣ୍ୟ ଅତିଥି ଭାବେ ଯୋଗଦାନ କରି ଗୌତମ ବୁଦ୍ଧଙ୍କ ପଞ୍ଚଶୀଳ ନୀତିର ଅନୁସରଣ ମଣିଷକୁ ଶୀଳବାନ ହେବାରେ ସହାୟକ ହୋଇଥାଏ, ତାହା ଆଲୋଚନା କରିଥିଲେ। ଅତିରିକ୍ତ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ରମାକାନ୍ତ ଦାସ, ଅଜୟ ମଲ୍ଲିକ, ନାରୀନେତ୍ରୀ ରତ୍ନମଣି ମଲ୍ଲିକ ଏବଂ ବର୍ଷାରାଣୀ ଜେନା ପ୍ରମୁଖ ଯୋଗଦାନ କରିଥିଲେ।
ସେ ଗାଁଟା ଯେପରି ରତ୍ନଗିରି, ଗୋଟେ ରତ୍ନଗିରି ଉପରେ ଆପଣ ଦେଖୁଛନ୍ତି ବଡ଼ ପାହାଡ଼, ସେଠି ଗୋଟେ ପାହାଡ଼ ଥିଲା ମଣିଚୂଡ଼ ପର୍ବତ, ଏବଂ ସେ ମଣିଚୂଡ଼ ପର୍ବତ ଉପରେ ହିଁ ସେ ଗାଁଟା ଅବସ୍ଥିତ। ଏବଂ ବର୍ତ୍ତମାନ ଆପଣ କେବେ ଭାବିପାରିବେନି ସେ ଗୋଟେ ପର୍ବତ ଉପରେ ଅଛନ୍ତି, କାହିଁକି ନା ଯେତେବେଳେ କଳା ପାହାଡ଼ ମୁକୁନ୍ଦ ଦେବ ରାମଚନ୍ଦ୍ର ଭଞ୍ଜଙ୍କର ବୈରାଗୀରେ ଯୁଦ୍ଧ ହେଲା, ସେଠି ସେମାନେ ତୋପ ଏବଂ ତାଙ୍କ ଅସ୍ତ୍ରଶସ୍ତ୍ର ଗାର କରିଥିଲେ। ଏବଂ ସେଠି ଗୋଟିଏ ରାଜା ନଥିଲେ, 16 ଉପରେ 6 ଜଣ ରାଜା ଥିଲେ। ଯଯାତି କେଶରୀଙ୍କର 16ତମ ଗଡ଼ ଥିଲା ଏଠି, ମୁକୁନ୍ଦ ଦେବଙ୍କର ମଧ୍ୟ ଗଡ଼ ଥିଲା, ପ୍ରତାପରୁଦ୍ର ଦେବ 1400 ଖ୍ରୀଷ୍ଟାବ୍ଦରେ ସେଠି ମଧ୍ୟ।
ନମୋ ବୁଦ୍ଧାୟ। ଡକ୍ଟର ଅବିନାଶ, ମୁଁ ଡକ୍ଟର ଅବିନାଶ କୁମାର, ଭଦ୍ରକ ବାସିନ୍ଦା। ଆଜି 2569ତମ ବୁଦ୍ଧ ଜୟନ୍ତୀ ଅବସରରେ ସମଗ୍ର ଭାରତବର୍ଷକୁ ମୋର ଅଭିନନ୍ଦନ ତଥା ଏଠାରେ ଉପସ୍ଥିତ ସମସ୍ତଙ୍କୁ ଭାଇଙ୍କୁ ଅଭିନନ୍ଦନ। ବୁଦ୍ଧ ଭାରତବର୍ଷରେ ଜନ୍ମଲାଭ କରି ସମଗ୍ର ଏସିଆ ତଥା ବିଶ୍ୱ ଭୂଖଣ୍ଡରେ ପରିଚିତ ଏବଂ ତାଙ୍କର ଧମ୍ମ ମାର୍ଗ ସମ୍ପୂର୍ଣ୍ଣ ବିଶ୍ୱକୁ ଶାନ୍ତି, କରୁଣା, ମୈତ୍ରୀ ଭାବରେ ବିଭୂଷିତ କରିଛି। ଆଜି ସାମ୍ପ୍ରତିକ ଯେଉଁ ଯୁଦ୍ଧ ପରିସ୍ଥିତି ଆସିଅଛି, ସେଠି ବୁଦ୍ଧବାଦର ଆବଶ୍ୟକତା ଅଛି, ପ୍ରେମ, କରୁଣା, ଅହିଂସା, ମୈତ୍ରୀର ଆବଶ୍ୟକତା ଅଛି। ତେଣୁକରି ଆଜିର ଏହି ଜୟନ୍ତୀ ଅବସରରେ ମୁଁ ଏତିକି କହିବି କି ବୁଦ୍ଧ ସମସ୍ତଙ୍କ ଘରେ ଘରେ ପ୍ରବେଶ କରନ୍ତୁ ଏବଂ ପ୍ରଜ୍ଞା, ସମାଧି, ଶୀଳ ଭାବନା ସମସ୍ତଙ୍କ ମନରେ ବିକଶିତ ହେଉ ଏବଂ ନମୋ ବୁଦ୍ଧାୟ, ଜୟ ଭୀମ, ନମୋ ବୁଦ୍ଧାୟ।
ମୁଁ ପ୍ରକାଶ କୁମାର ନାୟକ, ଓଡ଼ିଶା ବହୁଜନ ସାମ୍ମୁଖ୍ୟର ରାଜ୍ୟ ଉପସଭାପତି ଏବଂ ଏବିଡ଼ି ଆମ ବିକାଶ ଦଳର ରାଜ୍ୟ ଉପସଭାପତି ଭାବରେ କାର୍ଯ୍ୟକ୍ରମରେ ଅଛି। ଆଜି ମହାକାରୁଣିକ ତଥାଗତ ବୁଦ୍ଧଙ୍କର 2589ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଯାହା ସାରା ପୃଥିବୀରେ ଏକ ଶାନ୍ତି, ମୈତ୍ରୀ ଏବଂ ସମତା, ମମତା, ଭାଇଚାରା, ନ୍ୟାୟକୁ ନେଇ ପ୍ରତିଷ୍ଠିତ ଯେଉଁ ଧର୍ମ, ବୁଦ୍ଧ ଧର୍ମ, ଯାହାକି ପୃଥିବୀରେ ଏକ ଶାନ୍ତିର ବାତାବରଣ ପ୍ରତିଷ୍ଠା କରିବା ପାଇଁ ବୁଦ୍ଧଙ୍କୁ ମଧ୍ୟ ପୃଥିବୀରେ ଏସିଆନ୍ ଲାଇଟ୍ ଭାବେ ମଧ୍ୟ ପରିଗଣିତ କରାଯାଏ। ସେହି ମହାନ ମନୀଷୀଙ୍କର ଆଜି ଜନ୍ମ ଜୟନ୍ତୀ ହେତୁ ଆମେ ବହୁତ ଗର୍ବିତ ଏବଂ ଏହି କାର୍ଯ୍ୟକ୍ରମକୁ ଆମେ ପାଳନ କରୁଥିବା ହେତୁ ଆମେ ନିଜକୁ ମଧ୍ୟ ଗର୍ବିତ ଅନୁଭବ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ। ଏହି କାର୍ଯ୍ୟକ୍ରମ ଘରେ ଘରେ ହେବାର ଆବଶ୍ୟକତା ଅଛି, କାରଣ ଭାରତବର୍ଷରେ ବୁଦ୍ଧଙ୍କର ଜନ୍ମ ହେଇଥିଲା, ବୁଦ୍ଧବାଦ କିନ୍ତୁ ଭାରତବର୍ଷରୁ ନିଶ୍ଚିହ୍ନ ହେଇଛି। ପରବର୍ତ୍ତୀ ଅବସ୍ଥାରେ ପୃଥିବୀର ପ୍ରାୟ 60ଟି ଦେଶରେ ଏବେ ବୁଦ୍ଧବାଦ ପ୍ରତିଷ୍ଠିତ ହେଇଥିଲା ବେଳେ ଭାରତବର୍ଷରେ ତାହା ନାହିଁ। ତେଣୁ ମୁଁ ଆଶା କରିବି, ଭାରତବର୍ଷର ସମସ୍ତ ଜନସାଧାରଣମାନଙ୍କୁ ଆଶା ବ୍ୟକ୍ତ କରିବୁ ଏଇ ଚ୍ୟାନେଲ୍ ମାଧ୍ୟମରେ, ଟିଭି ଚ୍ୟାନେଲ୍ ମାଧ୍ୟମରେ, ଯେ ଆପଣମାନେ ସମସ୍ତେ ବୁଦ୍ଧଙ୍କର ନୀତିକୁ ଅନୁସରଣ କରିବା ସଙ୍ଗେ ସଙ୍ଗେ ସତ୍ୟ ଅହିଂସାକୁ ନିଶ୍ଚିତ ଗୁରୁତ୍ୱ ଆରୋପ କରିବେ। ଏହି ଆଶା ବିଶ୍ୱାସ ରଖି ଆମର ଆଜିର ବାର୍ତ୍ତା ରଖିବୁ।
ମୋର ପରିଚୟ ହେଲା, ମୋ ନାଁ ଗଙ୍ଗାଧର ଦାସ, ଚାନ୍ଦବାଲି ବ୍ଲକ ମୋ ଘର। ଆମର ଯେଉଁ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ସମନ୍ୱୟ ସମିତି ଚାନ୍ଦବାଲିରେ ମୁଖ୍ୟ ସଦସ୍ୟ ଏବେ କାର୍ଯ୍ୟ କରି ଆସୁଛି। ଆଜି ଯେଉଁ ବୁଦ୍ଧଙ୍କର ଜନ୍ମ ଦିବସରେ ଏଠି ଭଦ୍ରକ ଠାରେ ମୁଁ ଉପସ୍ଥିତ ହେଇଛି ଯେ ଏଇ ବାର୍ତ୍ତା ଯେ ଗାଁଠୁ ସହରକୁ ଯିବା ଦରକାର। ଯେଉଁ ବୁଦ୍ଧବାଦର କଥା, ବୁଦ୍ଧ ତ ଜଣେ ରାଜ ପରିବାର ଜନ୍ମ ହେଇଥିଲେ, ସେ ରାଜ ସିଂହାସନକୁ ତ୍ୟାଗ କରି, ତେଣୁ ଯେଉଁ ବୁଦ୍ଧବାଦର କଥା ରଖିଲେ, ଯେଉଁ ଶାନ୍ତି, ମୈତ୍ରୀ, କରୁଣା ଆଣିବା ପାଇଁ, ତେଣୁ ସେଇଥିପାଇଁ ସେ ହେଉଛି ମହାକାରୁଣିକ ବୁଦ୍ଧ। ସେ ସବୁ କାରଣକୁ ବୁଝିବା ପରେ ସେ ନିରାକରଣ ଆଣିଥିଲେ। ତେଣୁ ଆଜି ଭାରତବର୍ଷରେ ଯେଉଁ ଜାତି ନାମରେ ଯେଉଁ ପୀଡ଼ିତ ହେଉଛନ୍ତି, ଯେଉଁ ଘରେ ଘରେ ଅଶାନ୍ତି ଉପୁଜୁଛି, ତାହା ଏକ ହେଉଛି ଯେ ମୂଳ ଜିନିଷ ହେଉଛି ଯେ ମନୁବାଦ। ଯେ ପ୍ରଥମ ବୁଦ୍ଧବାଦ ଥିଲା, ଏଇ ଯେଉଁ ମନୁବାଦ ଆସି ବୁଦ୍ଧବାଦକୁ ଖତମ କରିକି ଆଜି ଏ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଆମେ ସେଇ କଥା ଆଜି ଦିବସରେ ଉପସ୍ଥିତ ହେଇ ମୁଁ ଏଇ ବାର୍ତ୍ତା ଏ ସମାଜକୁ ଏବଂ ଦେଶବାସୀଙ୍କୁ ଆହ୍ୱାନ କରୁଛି, ଆପଣମାନେ ଏଇ ଯେଉଁ ବୁଦ୍ଧବାଦରେ ଯେଉଁ ବୁଦ୍ଧ ଗୋଟେ ମାର୍ଗ, ଯେଉଁ ଧର୍ମ ନୁହେଁ, ଧର୍ମ ହେଉଛି ମାର୍ଗ। ଏହି ମାର୍ଗରେ ଚାଲିଲେ ମଣିଷ ଶାନ୍ତି, ମୈତ୍ରୀ, କରୁଣା ଭାବ ଜାତ ହୁଏ। ତେଣୁ ଏଇ ବାର୍ତ୍ତା ଆଜି ଯେଉଁ ଏଠି ଉପସ୍ଥିତ ହେଇଛନ୍ତି ଏବଂ ମାନେ ପ୍ରିଣ୍ଟିଂ ମିଡ଼ିଆ ବନ୍ଧୁମାନେ ଏବଂ ସାମ୍ବାଦିକ, ଆମର ଯେଉଁ ଇଲେକ୍ଟ୍ରିକ୍ ମିଡ଼ିଆ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ବାର୍ତ୍ତା ଆମର ଭାରତବର୍ଷରେ ଏ ସବୁ ଜାଗାରେ ପହଞ୍ଚିବା ଦରକାର। ଏହା ହିଁ ମୋର କାମନା।
ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।